ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବଡ଼ ଦୁଃଖଦର ଖବର। ସୁଦର୍ଶନ ବାବୁ ସଦାବେଳେ ଲୋକଙ୍କ ସହିତ ଥିଲେ, ଲୋକଙ୍କର ସାଥିରେ ରହୁଥିଲେ ଏବଂ ଅକାଳ ବିୟୋଗ ହେଇଛି ତାଙ୍କର। ମୁଁ ଯେତେବେଳେ ଖବର ପାଇଲି, ବିଶ୍ୱାସ ବି ହେଲାନି। କିଛି ଦିନ ତଳେ ତାଙ୍କ ସହିତ ବି ଦେଖା ହେଇଥିଲା, ସାକ୍ଷାତକାର ହେଇଥିଲା, ଆଲୋଚନା ହେଇଥିଲା। ସଦାବେଳେ ଅଞ୍ଚଳର କେମିତି ବିକାଶ ହେଇପାରିବ, ଲୋକଙ୍କର ଯଦି ଅସୁବିଧା ଯାହା ଥିବ ତାକୁ କେମିତି ଦୂର କରିପାରିବ, ସେଇ ଦିଗରେ ମୋ ସହିତ ବି ବହୁବାର ଆଲୋଚନା କରିଛନ୍ତି ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ବଡ଼ କ୍ଷତି।
କହିବେ, ଏମିତି ଯେଉଁ ଅକାଳ ବିୟୋଗ ଘଟିଲା, ତା ଦ୍ୱାରା ରାଜନୈତିକ
ନିଶ୍ଚିତ ରୂପେ ଖାଲି ରାଜନୈତିକ କ୍ଷେତ୍ର ନୁହେଁ, ତାଙ୍କ ପରିବାର ପାଇଁ, ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଦୁଃଖର ଖବର। ଅକାଳ ବିୟୋଗ ହେଇଛି, ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହେଇଛି। ବଢ଼ିଆ ଲୋକ ଥିଲେ, ସଦାବେଳେ ସମସ୍ତଙ୍କ ସହିତ, ଯେଉଁ ଦଳର ବି ଲୋକ ହୁଅନ୍ତୁ, ଯିଏ ତାଙ୍କ ପାଖକୁ ଯାଇଛି, ଅଲଗା ନିର୍ବାଚନ ମଣ୍ଡଳୀର ମଧ୍ୟ ଲୋକ ଯିଏ ତାଙ୍କ ପାଖକୁ ଯାଇଛି, ସଦାବେଳେ ତାଙ୍କ ସାହାଯ୍ୟ କରିବା ପାଇଁ ଆଗକୁ ଆସନ୍ତି ଏବଂ ସଦାବେଳେ ଗୋଟେ ପଜିଟିଭ୍ ଜିନିଷ, ସଦାବେଳେ ଯେତେ କଷ୍ଟ ଦୁଃଖରେ ଥିଲେ ବି ସଦାବେଳେ ହସୁଥିବେ ଏବଂ ଲୋକଙ୍କୁ ପଜିଟିଭ୍ ଜିନିଷ କୁହନ୍ତି। ତ ତାଙ୍କ ଦେହାନ୍ତରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ସମୟ। ଏଇ ଅକାଳ ବିୟୋଗରେ ମହାପ୍ରଭୁଙ୍କ ପାଖରେ ନିବେଦନ କରିବି, ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଦିଅନ୍ତୁ।